ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖବର ଆସି ପହଞ୍ଚି ଯାଇଛି କି ପାକିସ୍ତାନ ପୂର୍ବତନ ଖେଳାଳି ସାହିଦ ଆଫ୍ରିଦିଙ୍କୁ କୋରୋନା ରୋଗ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ସାହିଦ ଆଫ୍ରିଦି ପାକିସ୍ତାନ ପାଇଁ ବହୁତ ସାରା ମ୍ୟାଚ୍ ଖେଳିଛନ୍ତି ଆଉ ଏଥିସହିତ ନିଜର ବ୍ୟାଟିଂ ଦ୍ୱାରା ପାକିସ୍ତାନକୁ ବହୁତ ସାରା ମ୍ୟାଚ୍ ବି ଜିତେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ସାହିଦ ଆଫ୍ରିଦି କ୍ରିକେଟ ଆଉ ଖେଳୁନାହାନ୍ତି, ମାନେ କ୍ରିକେଟରୁ ରିଟାୟାର୍ଡ ନେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ପାକିସ୍ତାନରେ କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଥିଲେ ଆଉ ସେମାନଙ୍କୁ ଖାଇବା ପିଇବା ଦେବା ସହିତ ସେମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରୁଥିବାର ବି ନଜର ଆସୁଥିଲେ। ତ ଏହାରି ମଧ୍ୟରେ ହିଁ ବର୍ତ୍ତମାନ ସମୟରେ ଗୋଟିଏ ଖବର ଆସି ପହଞ୍ଚି ଯାଇଛି କି ସାହିଦ ଆଫ୍ରିଦି ବର୍ତ୍ତମାନ ସମୟରେ କୋରୋନା ପଜିଟିଭ୍ ଟେଷ୍ଟ ହେଇଛନ୍ତି ଆଉ ତେଣୁକରି ତାଙ୍କୁ ବର୍ତ୍ତମାନ ସମୟରେ କୋରୋନା ହୋଇଛି ଆଉ ସେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି। ତାହେଲେ ଗତ ଦିନମାନଙ୍କରେ ସାହିଦ ଆଫ୍ରିଦି ଏହି ଲୋକମାନଙ୍କୁ ସାହାଯ୍ୟ କରୁଥିବା ବା ନିସ୍ୱାର୍ଥ ପ୍ରକାର ସାହାଯ୍ୟ କରୁଥିବା ସମୟରେ କେଉଁ ଲୋକଙ୍କଠାରୁ ତାଙ୍କ ପାଖକୁ କୋଭିଡ଼-19ର ଭାଇରସ୍ ତାଙ୍କ ପାଖକୁ ଚାଲି ଆସିଥିଲା ଆଉ ଗତ ଗୁରୁବାର ଠାରୁ ସେ ନିଜକୁ ଅସୁସ୍ଥ ଭାବୁଥିଲେ ଆଉ ଟେଷ୍ଟ ହେଲା ପରେ ତାଙ୍କ ଦେହରେ କୋରୋନାର ଭୂତାଣୁ ରହିଛି ବୋଲି ଅନୁମାନ ବା ସ୍ପଷ୍ଟ ହୋଇଯାଇଛି। ତ ବର୍ତ୍ତମାନ ସମୟରେ ସାହିଦ ଆଫ୍ରିଦିଙ୍କୁ କୋରୋନା ଭାଇରସ୍ ହୋଇଛି। ତାହେଲେ ବର୍ତ୍ତମାନ ସମୟରେ ସମଗ୍ର କ୍ରିକେଟ ଜଗତ ଆଫ୍ରିଦିଙ୍କର ଆରୋଗ୍ୟ ପାଇଁ କାମନା କରୁଛନ୍ତି।